ପଶାପାଲି, ନବକୋଠି, ସୋନପୁରୀ, ବରପାଲି, ଇକତ, ଭଳିକି ଭଳି ସମ୍ବଲପୁରୀ ଶାଢ଼ୀ, ଆଖି ଲାଖିଗଲା ଭଳି ଡିଜାଇନ୍। ଲେଡିଜ୍ କୁର୍ତ୍ତି ହେଉ ବା ଜିନ୍ସ ଟି ସାର୍ଟ, ସମ୍ବଲପୁରୀର ବିଭିନ୍ନ ଜ୍ୟାକେଟ୍ ବି ବେଶ୍ ମନଲୋଭା। ସମ୍ବଲପୁରୀ କପଡ଼ାର ମନିପର୍ସ ସହିତ ଷ୍ଟାଇଲିଷ୍ଟ ବ୍ୟାଗ୍ ମଧ୍ୟ ମିଳୁଛି। ତା ସାଙ୍ଗକୁ ମନମୋହୁଛି କାଠରେ ପ୍ରସ୍ତୁତ ଜଗନ୍ନାଥଙ୍କର ହସ୍ତଶିଳ୍ପ। ଲାଖରେ ପ୍ରସ୍ତୁତ ଗହଣା ସାଙ୍ଗକୁ ପଟ୍ଟଚିତ୍ରର ହାତ ତିଆରି କାରୁକାର୍ଯ୍ୟ। ଭୁବନେଶ୍ୱର ଇଡ୍କୋ ପଡ଼ିଆରେ ଆୟୋଜିତ 12ତମ ଜାତୀୟ ହସ୍ତତନ୍ତ ମେଳାରେ ହ୍ୟାଣ୍ଡଲୁମ୍ ପ୍ରେମୀ ଭିଡ଼। ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଏହାକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଅନେକଗୁଡ଼ିଏ ପ୍ରକଳ୍ପର ଶୁଭାରମ୍ଭ କରିଥିଲେ ରାଜ୍ୟପାଳ। ଏଥିସହିତ ବିଭିନ୍ନ ଷ୍ଟଲଗୁଡ଼ିକ ବୁଲି ବୁଲି ଦେଖିଛନ୍ତି ରାଜ୍ୟପାଳ।
ମୁଖ୍ୟମନ୍ତ୍ରୀ ରେଶମ ବିକାଶ ଯୋଜନା ଏବଂ ମୁଖ୍ୟମନ୍ତ୍ରୀ ହସ୍ତତନ୍ତ ବିକାଶ ଯୋଜନା ଏବଂ ମୁଖ୍ୟମନ୍ତ୍ରୀ ହସ୍ତ ଯୋଜନାର ବୁଣାକାରମାନଙ୍କ ପାଇଁ ଜୀବନ ଜୀବିକାରେ ବ୍ୟାପକ ପରିବର୍ତ୍ତନ ଆଣିବ। ସେମାନଙ୍କ ପାଇଁ ବିଭିନ୍ନ ସମୟରେ ନିଃଶୁଳ୍କ ଚକ୍ଷୁ ଶିବିର ମଧ୍ୟ ଆୟୋଜନ କରାଯାଉଛି, କାରଣ ସେମାନେ ସବୁବେଳେ ଯେଉଁ କାରିଗର କାମ କରୁଛନ୍ତି, ସବୁବେଳେ ଆଖି ଉପରେ ପ୍ରେସର ରହୁଛି। ମୁଁ ଆଶା କରୁଛି ଆପଣମାନେ ଏଇ ଦ୍ୱାଦଶ ଜାତୀୟ ହସ୍ତତନ୍ତ୍ରକୁ ଉପଭୋଗ କରିବେ ଏବଂ ଆମର ସମୃଦ୍ଧ ହସ୍ତତନ୍ତ୍ର ଐତିହ୍ୟର ସ୍ମୃତିକୁ ମନେ ପକାଇବେ।
ସମ୍ବଲପୁରୀ ଶାଢ଼ୀ, ସିଲ୍କ ଅଛି, କଟନ୍ ଅଛି, ନୂଆପାଟଣା ଶାଢ଼ୀ ଅଛି, ମାଣିଆବନ୍ଧ ଶାଢ଼ୀ ସିଲ୍କର ଅଛି, ଖଣ୍ଡୁଆ ସିଲ୍କ, ଟସର, ଘିଚା, ଏସବୁ ହ୍ୟାଣ୍ଡଲୁମ୍ ଉପରେ ସବୁ ଅଛି। ଡ୍ରେସ୍ ସେଟ୍ ଅଛି, ଦୁପଟ୍ଟା ଅଛି, ବିଭିନ୍ନ ପ୍ରକାର ହ୍ୟାଣ୍ଡଲୁମ୍ର ସବୁ ଅଛି ରହିଛି। ଆଉ ହ୍ୟାଣ୍ଡିକ୍ରାଫ୍ଟରେ ରହିଛି ଆମର କାଠ ତିଆରି ଜିନିଷ ରହିଛି, ଜଗନ୍ନାଥର ମୂର୍ତ୍ତି ଅଛି, ଷ୍ଟୋନ୍ ଆଇଟମ୍ ଅଛି, ସିଲଭର ଫିଲିଗ୍ରି ଆମର GI ଟ୍ୟାଗ୍ରେ ଅଛି, ସିଲଭର ଫିଲିଗ୍ରି ବି ରହିଛି।
ହସ୍ତତନ୍ତ ମେଳାରେ 150ରୁ ଅଧିକ ଷ୍ଟଲ୍ ଲାଗିଛି। ଦେଶର ବିଭିନ୍ନ ପ୍ରାନ୍ତରୁ ପ୍ରାୟତଃ 10ରୁ ଅଧିକ ରାଜ୍ୟରୁ ବିଶିଷ୍ଟ କାରିଗର, ମାଷ୍ଟର ବୁଣାକାର, ଶିଳ୍ପ ଅଂଶୀଦାର ଏବଂ ଉଦ୍ୟୋଗୀମାନେ ମେଳାରେ ସାମିଲ ହୋଇଛନ୍ତି। ଅନ୍ୟପଟେ ଆଠଗଡ଼ର ହାତ ତିଆରି ସୂତା ପ୍ରସ୍ତୁତି ପ୍ରଣାଳୀ ହେଉ ଅବା କେନ୍ଦୁଝର ଟସରରୁ ପ୍ରସ୍ତୁତ ଶାଢ଼ୀଠାରୁ ଗହଣା ପ୍ରସ୍ତୁତ ପ୍ରଣାଳୀ ବେଶ୍ ରୋମାଞ୍ଚକର। ଟସର ପୋକରୁ ବିଭିନ୍ନ ରଙ୍ଗର ସୂତା ପ୍ରସ୍ତୁତି ଦେଖିବା ପାଇଁ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି।
ଗୋଟେ ଅଛି ସମ୍ବଲପୁରୀ, ସେଇଟା ଯେମିତି ଫେମସ୍, ଏଇଟା ହେଉଛି ଆମର ସିଲ୍କ, ଟସର ସିଲ୍କ, ଯେଉଁଟାକି ଆମେ ଓଡ଼ିଆରେ ରେଶମ ବି କହୁ। ଏଇଟା ଆମର ଆପଣ ଏଠି ସବୁ ଦେଖିପାରିବେ, ପୋକରୁ କେମିତି କୁକୁନ ତିଆରି ହେଉଛି, ତାପରେ ସେଇଠୁ ସୂତା କଟା ହେଉଛି, ତାପରେ ଶାଢ଼ୀ, ଷ୍ଟଲ୍, ସାଲ୍ ସବୁ ତିଆରି ହେଉଛି।
ରାଜ୍ୟର ସମୃଦ୍ଧ ହସ୍ତତନ୍ତ ଐତିହ୍ୟକୁ ସୁରକ୍ଷିତ ରଖିବା, ବୁଣାକାର ସମ୍ପ୍ରଦାୟର ଜୀବିକାକୁ ସୁଦୃଢ଼ କରିବା ସହିତ ହସ୍ତତନ୍ତ କ୍ଷେତ୍ରରେ ନୂତନତା, ପ୍ରଯୁକ୍ତିବିଦ୍ୟା ଏବଂ ସ୍ଥାୟୀ ବିକାଶକୁ ପ୍ରୋତ୍ସାହିତ କରିବା ହେଉଛି ସରକାରଙ୍କର ଲକ୍ଷ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଅଜିତ ସ୍ୱାଇଁଙ୍କ ସହିତ ନବକିଶୋର ସାହୁ, ଅନିତା ଦାସ, ନ୍ୟୁଜ୍ 7।